ନା?
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ। ଏଇଟା ହେଉଛି କଳିଦାସପୁର ମୋ ଶ୍ୱଶୁରର ଘର। ମୋ ଶ୍ୱଶୁରଙ୍କ ନାଁ ହେଉଛି ସଲି ପ୍ରଧାନ, ମୋ ହଜବେଣ୍ଡଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ଆଜିକୁ ପ୍ରାୟ 16 ଦିନ ହେଲା ମୁଁ ମୋ ହଜବେଣ୍ଡଙ୍କ ଘର ମାନେ ଘରେ ଧାରଣାରେ ବସିଥିଲି, କାହିଁକି ନା ମୁଁ ଶୁଣିଥିଲି ମୋ ଶ୍ୱଶୁର ଘର ଲୋକ କାଳେ ମୋ ସ୍ୱାମୀକୁ ଯେଉଁ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରି ପଠାଇ ଦେଇଥିଲେ, ଆଉ ତାଙ୍କର ଯେଉଁ ବାହାଘରଟା ହେବ ବୋଲି କହିଥିଲେ, ସେ ବାହାଘରଟା ବନ୍ଦ କରିବା ପାଇଁ, ଆଉ ମୋ ସ୍ୱାମୀ କେମିତି ଭଲରେ ଭଲରେ ମୋ ପାଖକୁ ଫେରି ଆସିବେ ବୋଲି, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ଘରେ ଧାରଣା ବସିଥିଲି। ବର୍ତ୍ତମାନ ଯେଉଁ ଜିନିଷ ପାଇଁ ତ ମୁଁ ଏଇଠି ଆସିଥିଲି, ସେ ମୋ ସ୍ୱାମୀଙ୍କୁ ଯେଉଁ ଫେରି ପାଇବା ପାଇଁ ଆସିଥିଲି, ମୋ ସ୍ୱାମୀ ତ ଅଲରେଡ଼ି ଆସିକି ମୋ ପାଖରେ ପହଞ୍ଚି ସାରିଲେନି। ଏଥିପାଇଁ ମୁଁ ବହୁତ ଖୁସି। ଆଉ ସବୁଠାରୁ ତାଙ୍କେ ସାହାଯ୍ୟ କଲେ ବୋଲିକି ମୋର ଏଇଟା ଆଗକୁ ଆସିପାରିଲା। ଆଉ ସବୁଠାରୁ ବଡ଼ କଥା ହେଲା କ'ଣ ନା, ମୋତେ ଯିଏ ଲାଇଫ୍କୁ ମୋର ବଦଳାଇ ଦେଇଛନ୍ତି, ଯେଉଁ ମୁଁ ଯେତେବେଳେ ଗୋଟେ 6 ମାସ ଦିନ ହେଲା ହାରାସମେଣ୍ଟ ହେଇଯାଇଥିଲି, 16 ଦିନ ଭିତରେ ମୋ ଲାଇଫ୍ରେ ଯାହା ଡେଭଲପମେଣ୍ଟ ପ୍ରମିଳା ମାଆଙ୍କ ପାଇଁ ହେଲେ ଆଜି ମୁଁ ମୋ ସ୍ୱାମୀକୁ ଫେରି ପାଇଛି। ଯେଉଁଟା ଦେଖନ୍ତୁ, ମୁଁ କହୁଛି ଯେଉଁଟା, ଆଉ ମୋ ମାଆଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ନା କିଛି ୱାର୍ଡ଼ ଅଛି ନା କିଛି ସବୁ।
ମୋ ନାଁ କିଶୋର ପ୍ରଧାନ। ଆଉ ଏମିତି ମୁଁ ବେଙ୍ଗଲୋରରେ ଥିଲି, ଆଉ ମିଡ଼ିଆ ସାମ୍ନାରେ ମତଲବ ଏମିତି ଭାଇରାଲ ହେଲା। ତାପରେ ମା କେମିତି କ'ଣ ଟ୍ରାକ୍ କରି ମୋତେ ଯାଇକିରି ଆଣିଲେ। ସେଇଠୁ ଭଙ୍ଗାରପେଟ ଗଲେ, ଭଙ୍ଗାରପେଟରୁ ଆମ ରୁମ୍ ସେଇଠି ଦେଖା ହେଲା, ଦେଖା ହେଇକିରି ସେଇଠୁ ମୋତେ ଧରି ଆସିଲି। ପ୍ରୋବ୍ଲେମ୍ ମତଲବ ଏମିତି ମନମାଳିନ୍ୟ ଯୋଗୁଁ ମୁଁ ପଳେଇ ଯାଇଥିଲି। ଆଉ ମୁଁ ଯାହାର 8 ମାସ ହେଲାଣି।
କେତେ ଦିନ ହେଲାଣି ପଳେଇଥିଲେ? କ'ଣ ପାଇଁ ପଳେଇଥିଲେ?
ଏମିତି ଝଗଡ଼ା, ଏମିତି ଛୋଟ ମୋଟ ଝଗଡ଼ା, ମନମାଳିନ୍ୟ ଯୋଗୁଁ ମୁଁ ପଳେଇ ଯାଇଥିଲି।
ଆଚ୍ଛା, ଏବେ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି ଅଛି। ଏମିତି ଆଉ ସ୍ୱାମୀ ସ୍ତ୍ରୀ ଆମେ ଯେମିତି ରହିବା କଥା ସେମିତି ରହୁ, ଆମର ସେ ନୂଆ ଘରେ ଏମିତି ରହୁ। ଆଉ
କେତେ ବର୍ଷ ହେଲାଣି ବାହା ହେବାର?
2 ଇୟର୍ ହେଇଗଲାଣି।
2 ଇୟର୍।
ହଁ।
ତମ ଉଦ୍ଧାର କିଏ କରିଥିଲେ?
ପ୍ରମିଳା ମା ଯାଇଥିଲେ, ଉଦ୍ଧାର କରିଛି ମୋତେ, ଆଉ ସେଥିପାଇଁ ମୁଁ ତାଙ୍କ ସହିତ କୋଅପରେଟ୍ କରୁଛି ଏମିତି। ଆଉ ଏମିତି ଏବେ ଯେମିତି ଆମେ ସ୍ୱାମୀ ସ୍ତ୍ରୀ ରହିବା କଥା ସେମିତି ରହୁ। ଏଇଟା ଆସିକି ଆଉ ମିଶିଗଲୁ, ବହୁତ ଖୁସି କଥା ଏଇଟା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।